ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ବାରିପଦାର ମଧୁବନଠାରେ ଥିବା ରାଣୀ ସତୀ ମନ୍ଦିର। ଇଏ ଦେଖନ୍ତୁ, ଇଏ ମନ୍ଦିର ବାହାର ପଟ ଦୃଶ୍ୟ। ଚାଲନ୍ତୁ, ଭିତରେ ଯାଇକି ଦେଖିବା। ବହୁତ ହି ସୁନ୍ଦର ଲାଗୁଛି ମନ୍ଦିର। ଭିତରେ ଆହୁରି ଭଲ ହେଇଥିବ, ଗଲେ ଜଣାପଡ଼ିବ ଭିତରେ ଆଉ ସବୁ କ'ଣ କ'ଣ ଅଛି। ନିହାତି ଆପଣମାନଙ୍କୁ ବାହାରୁ ଭଲ ଲାଗୁଥିବ, ଭିତରେ ବି ଦେଖେଇବି। ଦେଖନ୍ତୁ, ଏଇଠି ପ୍ରଭୁ ଶ୍ରୀରାମ, ମାତା ସୀତା ଓ ତାଙ୍କ ଭ୍ରାତା ଲକ୍ଷ୍ମଣ ଅଛନ୍ତି। ଜୟ ଶ୍ରୀରାମ, ଜୟ ଜୟ ରାମ। କେତେ ସୁନ୍ଦର ଭାବରେ କାମ ହେଇଛି ସବୁ।
ଇଏ ଦେଖନ୍ତୁ, ଶିବ ବାବାଙ୍କ ଏଠି ଅଛନ୍ତି। କେତେ ସୁନ୍ଦର ମନ୍ଦିର, ବହୁତ ହି ସୁନ୍ଦର କାମ ହେଇଛି ସବୁ ଭିତରେ, ଦେଖିପାରୁଥିବେ। ଏଠି ସବୁ ମାନସିକ ପାଇଁ ଦେଖନ୍ତୁ ନଡ଼ିଆ ସବୁ ବନ୍ଧା ହେଇଛି। ଏ ବାବାଙ୍କର ନନ୍ଦୀ ଅଛନ୍ତି ଆଉ ସାମ୍ନାରେ ଅଛନ୍ତି ଶିବ ବାବା।
ମା ରାଣୀ ସତୀଙ୍କୁ କିଛି ମାଗିଲ ନା ନାଇଁ? କେତେ ସୁନ୍ଦର ଭାବରେ ସବୁ କାର୍ଯ୍ୟକଳାପ ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ନା ଥରେ ଦେଖିବେ, ଦେଖି ବୁଲିଯିବେ ରାଣୀ ସତୀ ମନ୍ଦିର ବି ବହୁତ ବହୁତ ସୁନ୍ଦର ହେଇଛି। ଇଏ ହେଉଛି ମା ରାଣୀ ସତୀଙ୍କ
लोहे का कढ़ाई 300, सिल्वर का कढ़ाई 300। कढ़ाई नहीं, ठीक है। राउंड बैग 300। हाँ, राउंड बैग ये बड़ा वाला 300 और छोटा साइज का 200, टोटल 700। ये राउंड बैग और वैसे डेगची भी चाहिए और 12 वाइट तो 12
ତଳକୁ ଦେଖି ଚାଲ, ନହେଲେ ପଡ଼ିବ। ଏଇଠି ଯେତେବେଳେ ଇଏ ହବ, ମାନେ ଆମର ଡଙ୍ଗା ବସେଇବା ପୂର୍ଣ୍ଣିମା, ସେତେବେଳେ ବହୁତ ହି ଭିଡ଼ ହୁଏ।
और 3 पाउच।
ଇଏ ତ ଥିଲା ଆମ ବାରିପଦାର ମଧୁବନଠାରେ ଥିବା ରାଣୀ ସତୀ ମନ୍ଦିର। ତ ଦେଖେଇଲି ଆପଣମାନଙ୍କୁ, ଆପଣମାନଙ୍କୁ କେମିତି ଲାଗିଲା ତ ଆପଣମାନେ କମେଣ୍ଟ କରି ଜଣେଇବେ। ତ ଏବେ ମୁଁ ରଖୁଛି, ବାଇ, ଜୟ ଜଗନ୍ନାଥ।